ବାରିପଦା ଉଦଳା 19 ନମ୍ବର ରାଜ୍ୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆମ୍ବୁଲାନ୍ସ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା। ରୋଗୀ ସମେତ 3 ଗୁରୁତର। ରୋଗୀଙ୍କୁ ନେଇ ଆମ୍ବୁଲାନ୍ସଟି ବାରିପଦା ପିଆର୍ଏମ୍ ମେଡିକାଲ କଲେଜକୁ ଆସୁଥିଲା ବେଳେ ଦୁର୍ଘଟଣା। କୁମ୍ଭୀର ଆକ୍ରମଣରେ ବୃଦ୍ଧ ଗୁରୁତର। ନଦୀରେ ଗାଧୋଉଥିବା ବେଳେ ଆକ୍ରମଣ କଲା କୁମ୍ଭୀର। ପାଟି ଶୁଣି ଗାଁ ଲୋକେ କଲେ ଉଦ୍ଧାର। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଯାଜପୁର ବରୀ ବନ୍ୟାଞ୍ଚଳ କୁଜିବର ଗାଁର ଘଟଣା। ପଶ୍ଚିମ ଏସିଆ ଯୁଦ୍ଧ ସଙ୍କଟ ଭିତରେ ଭାରତରେ ପୁଣି ବସିଲା ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ଶକ୍ତି ସୁରକ୍ଷା, ଯୋଗାଣ ଶୃଙ୍ଖଳା ଓ ଅର୍ଥନୈତିକ ସ୍ଥିରତା ଉପରେ ଆଲୋଚନା। ମାର୍ଚ୍ଚ 22 ପରେ ଦ୍ୱିତୀୟ ସମୀକ୍ଷା। ଓଡ଼ିଶା ଦିବସରେ ଓଡ଼ିଆରେ ଚିଠି ଲେଖି ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ସୁଭଦ୍ରା ଯୋଜନା, ଶିଳ୍ପ ପ୍ରଗତି, ଓଡ଼ିଆ ଅସ୍ମିତାର ସୁଦୃଢ଼ୀକରଣ କଥା କହି ମୋହନ ସରକାରକୁ କଲେ ପ୍ରଶଂସା। ମୁଖ୍ୟମନ୍ତ୍ରୀ ବି ଜଣାଇଲେ କୃତଜ୍ଞତା। ସୁଆଣ୍ଡୋରେ ହେଲା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଉତ୍କଳମଣିଙ୍କୁ ଭାରତରତ୍ନ ଦେବା ନେଇ କେନ୍ଦ୍ର ସହ ହେବ ଆଲୋଚନା। ରାଜ୍ୟ ପାଳୁଛି ଓଡ଼ିଶା ଦିବସ, ହେଲେ ପରିଚୟ ଖୋଜୁଛି ସୀମାନ୍ତ ଶଙ୍ଖାମେଦି। 64 ବର୍ଷ ଧରି ପଡ଼ୋଶୀ ଚକ୍ରବ୍ୟୁହରେ ଫସି ରହିଛି ବାଲେଶ୍ୱର ଭୋଗରାଇର ଗାଁ। ଲୋକଙ୍କ ପାଖରେ ରହିଛି ଦୁଇ ରାଜ୍ୟର ଭୋଟର କାର୍ଡ, ତଥାପି ସରକାରୀ ସୁବିଧାରୁ ବଞ୍ଚିତ ଅଞ୍ଚଳବାସୀ। ଆହୁରି ସହଜ ହେବ ବିଦେଶ ଯାତ୍ରା। ଭୁବନେଶ୍ୱର ବରମୁଣ୍ଡା ବସ୍ ଟର୍ମିନାଲରେ ଭିଏଫ୍ଏସ୍ ଗ୍ଲୋବାଲ ଭିସା ଆବେଦନ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାବାସୀଙ୍କୁ ଅନ୍ତର୍ଜାତୀୟ ଭିସା ସେବା ପ୍ରଦାନ କରିବାରେ ହେବ ମାଇଲଖୁଣ୍ଟ। ପ୍ରଥମ ପର୍ଯ୍ୟାୟରେ 10ଟି ଦେଶକୁ ମିଳିବ ଭିସା ସେବା। ବିରୋଧ ପ୍ରତିବାଦ ଭିତରେ ମୁଣ୍ଡ ନୁଆଇଲେ ନିଶିକାନ୍ତ ଦୁବେ। କହିଲେ, ବିଜୁବାବୁଙ୍କୁ ନେଇ ଦେଇଥିବା ମନ୍ତବ୍ୟ ଭୁଲ ଢଙ୍ଗରେ ହୋଇଛି ଉପସ୍ଥାପିତ। କାହାକୁ ଆଘାତ ଦେଇଥିଲେ କ୍ଷମା ଚାହୁଁଛି। ସେପଟେ କଂଗ୍ରେସ ଓ ବିଜେଡି କହିଲେ, ବିଜେପି ସାଂସଦଙ୍କ ଏହା ପୁରୁଣା ଅଭ୍ୟାସ, ଦଣ୍ଡ ଦେଉ ଦଳ। ଭୁଲ ଇଞ୍ଜେକ୍ସନ ଓ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଆଖି ବୁଜିଲେ 18 ବର୍ଷୀୟ ଆଲୋକ ସାମଲ। ଆଲୋକଙ୍କ ତଳିପେଟରେ ଗଭୀର ଆଘାତ ଲାଗିଥିଲା। ଥାନାରେ ପଶି ଯୁବକଙ୍କ ଉତ୍ପାତ। ମହିଳା ଥାନା ଅଧିକାରୀଙ୍କ ସମେତ ଅନ୍ୟ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର। ଖରାପ ଭାଷାରେ ଗାଳିଗୁଲଜ କରିବା ସହ କଲେ ହଙ୍ଗାମା। ବାରିପଦା କପ୍ତିପଦା ଥାନା ଭିତରେ ଅପ୍ରୀତିକର ପରିସ୍ଥିତି। ଯୁବକଙ୍କୁ ଗିରଫ କଲା ପୋଲିସ। ବଦଳିଲା ୟୁପିଆଇ ଜରିଆରେ ଟଙ୍କା ପଠାଇବାର ନିୟମ। ଶେଷ ହେଲା ପିନ୍ ଝାମେଲା। ଏବେ ଫିଙ୍ଗର ପ୍ରିଣ୍ଟରେ ହେବ ପେମେଣ୍ଟ। ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଏବଂ ସୁରକ୍ଷିତ ହେବ ନେଣଦେଣ।